ବର୍ତ୍ତମାନ କଟକ ଟ୍ରେନ୍ ଲାଇନ୍ ପାସ୍ କଲୁ, ଘରକୁ ଯାଉଛୁ। ଦେଖାଯାଉ, ମାଲ ବୋଝେଇ ଟ୍ରେନ୍ଟା ଥୁଆ ହେଇଛି, ତା ଉପରେ ଟ୍ରାଫିକ୍ ଟିକେ ଭିଡ଼ ଅଛି। ଏନ୍ଏଚ୍କୁ ଉଠିଲୁ, ତାପରେ ଗଲାବେଳକୁ ଦୁଇଟା ବିୟର ମାରିଦେଇକି ଯିବୁ ଆଉ ଥଣ୍ଡା ଥଣ୍ଡା ଟିକେ ଲାଗିବ ଆଉ।
ମନ ପ୍ରଫୁଲ୍ଲିତ ହବ।
ହଁ, ମନ ପ୍ରଫୁଲ୍ଲିତ। ହଁ।
ଟିକେ ଥଣ୍ଡା ଜିନିଷ ଟିକେ ଭଲ ଲାଗେ।
ଆଚ୍ଛା।
ଗରମ ଗରମ। ତାପରେ ଆମେ ଖରାବେଳେ ବି ବାହାରୁ ଟିକେ ଗୋଟେ ଟିକେ ହେଲେ ଭଲ ଲାଗେ।
ଶୁଣିଲେ ତ ଭାଇ ମାନେ କ'ଣ କହିଲେ, ଶୁଣିଲେ ତ? ଏଇଭଳିଆ ବାଟରେ ଗଲାବେଳକୁ ଦୁଇଟା ବିୟର ମାରିଦେବୁ ଆଉ ଏଇ ତ କଥା ଆଉ କ'ଣ।
ମୁଁ ବିୟର କଥା କହୁନି, ଇଏ କହୁଛି।
ମାନେ ସାର୍ ଗଲେ ଏଟିଏମ୍କୁ ପଇସା ପାଇଁ। ଜଷ୍ଟ ଆଗକୁ ଟିକେ ଗଲେ ପଡ଼ିଯିବ ଆମର ମହାନଦୀ ବ୍ରିଜ୍। ଚାଲନ୍ତୁ ଦେଖାଉଛି। ସବୁ କାରରେ ବସ୍ରେ ଯିବା ମଜା ଅଲଗା, ବାଇକ୍ରେ ଯିବା ମଜାଟା ଅଲଗା। ବର୍ତ୍ତମାନ ଉଠିଲୁ ଏନ୍ଏଚ୍କୁ, ଚାଲିଲୁ। ମହାନଦୀ ବ୍ରିଜଟା ଦେଖାଉଛି, ଚାଲ ଆପଣମାନଙ୍କୁ ଭିଉଟା ଦେଖାଉଛି। ଟନ୍ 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 ton ton.
Four ହ୍ୱିଲର ଯିବାର ମଜା ଗୋଟେ ଅଲଗା, କିନ୍ତୁ ଟୁ ହ୍ୱିଲର ଯିବା ବହୁତ କମ୍ଫର୍ଟେବୁଲ୍ ଆଉ ଇଜିବୁଲ୍ ବି, ଯେଉଁଠି ପାଇବ ସେଇଠି ରହିପାରିବ। ଟୁ ହ୍ୱିଲର୍ର ବି ଗୋଟେ ଅଲଗା ପ୍ରକାର ମଜା ଅଛି, ସବୁ ଜିନିଷର ଅରା ନେଇକି ନେଇଯିବ ତମେ।
ଶୁଣିଲେ ତ ବଡ଼ ଭାଇଙ୍କର ଫରମାଇଶ। ଆଉ କିଛି ମିଟର ଗଲା ପରେ ପଡ଼ିବ ମହାନଦୀ। ଭିଉଟା କିନ୍ତୁ ଅଲଗା ପ୍ରକାର ଭିଉଟା। ବୋଲ ଷ୍ଟାର୍ଟ। ଏଇଭଳିଆ ତ ଏନ୍ଜୟ କରିବା କଥା ଆଉ କ'ଣ। ଏଇଟା ବି ଗୋଟେ ଛୋଟ ପ୍ରକାର ଏନ୍ଜୟ। ଆଜି ଟ୍ରେନଟା କାହିଁକି ଆସୁନି? ନା ନା, ପଳେଇଲା ଟ୍ରେନଟା। ବର୍ତ୍ତମାନ ଆମେ ତଳେ ତଳେ ଯିବୁ, ଉପରେ ଗଲେ ଚଣ୍ଡିଖୋଲ, ତଳେ ଜଗତପୁର। ଖାଲି ଜଷ୍ଟ ଟିକେ ତଳକୁ ଗଡ଼ିଯିବୁ ମାନେ ଜଗତପୁର। ଚଲୋ ବର୍ତ୍ତମାନ ଜଗତପୁର, ଜଗତପୁର ବୁଲି ଛକ ସିଧା ଗଲେ ଟାଙ୍ଗି, ଆମେ ଯୁଆଡ଼େ ଯାଉଛୁ କେନ୍ଦ୍ରାପଡ଼ା। ସେଠି ଗୋଟେ ପତାକା ମରା ହେଇଛି, ଉଡ଼ୁଛି। କମେଣ୍ଟ କରିବେ ଏଟା କି ପତାକା। କେନ୍ଦ୍ରାପଡ଼ା 51 କିଲୋମିଟର, ସାଲେପୁର 19, ଚାନ୍ଦବାଲି 101। ବର୍ତ୍ତମାନ ସାଲେପୁରରେ ପହଞ୍ଚିଗଲୁ, ସାଲେପୁର ସ୍କୁଲ। ବହୁତ ଜଲ୍ଦି କଟକରୁ ସାଲେପୁର ଆସିକି ପହଞ୍ଚିଗଲୁ। ଏଇଠି ମୋ ଦେଇ ଘର ଏଇପଟେ।
ଆଉ ଏଠି ଗୋଟେ ଅଛି। ଚନ୍ଦନ ଭାଇଙ୍କ ହୋଟେଲଟା କୁଆଡ଼େ ଗଲା? ପଳେଇଲା ବୋଧେ। ଏନେ ହେଇ ଚନ୍ଦନ ଭାଇଙ୍କ ହୋଟେଲ, ଏଇଟା ହେଇ ହୋଟେଲ ଚନ୍ଦନ। ସରିଲା, ତାପରେ ପୁଣି ଆଗକୁ ବନେଇକି ଚଲେଇବା। ଯାଉଛୁ ତ ଆଉ ପୁଣି ଦେଖାହବ ସେଇ କେନ୍ଦ୍ରାପଡ଼ା ତିନି ମୁହାଣୀରେ। ଚାଲନ୍ତୁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲାକୁ ସ୍ୱାଗତ। ସ୍ୱାଗତ ଜଣାଉଛି ଆମ କେନ୍ଦ୍ରାପଡ଼ା ଜିଲ୍ଲାକୁ। ଆସ, ଥରେ ବୁଲିକି ଯିବ। ଯାହା ହଉ, ଆମର କେନ୍ଦ୍ରାପଡ଼ା ହେଇଗଲା। ବର୍ତ୍ତମାନ କେନ୍ଦ୍ରାପଡ଼ା ଘରକୁ 12 କିଲୋମିଟର। ବର୍ତ୍ତମାନ ଉଡ଼ୁଛୁ ଯେ ଆମେ ପୁରା 100 100ରେ ଉଡ଼ୁଛୁ। ଆମ କେନ୍ଦ୍ରାପଡ଼ାର କିଛି ଦୃଶ୍ୟ।